ଓଡ଼ିଶାର ସମସ୍ତ ସଂଗ୍ରାମୀ ଶିକ୍ଷକ ଭାଇ ଓ ଭଉଣୀମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସ୍ୱାଗତ। ଦେଖନ୍ତୁ, ସଂଗ୍ରାମ ଅବିରତ ଚାଲିଛି, ତାର ମଧ୍ୟ ଫଳ ଆସୁଛି। ଆପଣମାନେ ଦେଖିପାରୁଥିବେ, ସମସ୍ତଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍। ସମସ୍ତେ ଅପେକ୍ଷା କରିଥିଲେ ଆମର ରେଗୁଲାର ଅର୍ଡ଼ର କେବେ ଆସିବ, ଆମେ ରେଗୁଲାର ଦରମା କେବେ ପାଇବୁ। ଆପଣମାନଙ୍କ ପାଖରେ ଦେଖିପାରୁଥିବେ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟର ରହୁଛି। ଏଠି ଆପଣମାନେ ଦେଖିପାରୁଥିବେ, ଏଠି ମେମୋ ହେଇଛି। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ ରାୟଗଡ଼ା ତରଫରୁ ସମସ୍ତ ହେଡ଼ମାଷ୍ଟରମାନଙ୍କୁ ଏଇ ପ୍ରଥମ ମେମୋ ହେଇଛି। ତେଣୁ ଆମେ ଅପେକ୍ଷା କରିଥିଲେ। ଦେଖନ୍ତୁ, already School and Mass Education Department ଡିଓଙ୍କ ପାଖକୁ ମେମୋ କରିଥିଲେ, କିନ୍ତୁ ଡିଏସ୍ସି କୌଣସି ଡିଓଙ୍କ ପାଖକୁ ମେମୋ ଏପର୍ଯ୍ୟନ୍ତ କରିନାହାନ୍ତି। ତେଣୁ ସମସ୍ତ ଡିଓ ମାନେ ମେମୋ କରିନାହାନ୍ତି। ବଟ୍ ଏଠି ଦେଖନ୍ତୁ, ପ୍ରଥମ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ରାୟଗଡ଼ାଙ୍କ ତରଫରୁ ପ୍ରଥମ ଥର ପାଇଁ ଜିଲ୍ଲାର ସମସ୍ତ ହେଡ଼ମାଷ୍ଟର ଆଣ୍ଡ ହେଡ଼ମିଷ୍ଟ୍ରେସଙ୍କ ପାଖକୁ ଏଠି ଲେଟର କରିଛନ୍ତି। ଆପଣ ଦେଖିପାରୁଥିବେ, "Copy forwarded to government headmaster, headmistress of government, new government, upgraded high school of this district for implementation information. They are requested to go through the contents of this letter and submit the proposals in the prescribed format enclosed for regularization of initial appointments." ତେଣୁ ଆପଣମାନେ ଦେଖିପାରୁଥିବେ, ଏଠି କ୍ଲିଅରଲି ଦିଆଯାଇଛି। ଆପଣମାନେ ଦେଖିନିଅନ୍ତୁ ଷ୍ଟାଣ୍ଡାର୍ଡ଼ ଲେଟରଟି। ଆପଣମାନଙ୍କର ଯେଉଁ Government of Odisha GA and PG ଡିପାର୍ଟମେଣ୍ଟର ଯେଉଁ ଲେଟରଟି ମୁଁ ପୂର୍ବରୁ ଆପଣମାନଙ୍କୁ ଦେଖେଇଥିଲି, ଟେଲିଗ୍ରାମରେ ଅଲରେଡ଼ି ଆଭେଲେବଲ୍ ଅଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, "Standard operating procedure for fixation of pay in respect of employees regularized under the Odisha Group B, C and D post." ତେଣୁ ଗ୍ରୁପ୍ ବି, ସି, ଡି ରେ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଥିଲେ, 2013 ରୁଲ୍ ଅନୁଯାୟୀ ସେମାନେ ଅଲରେଡ଼ି ରେଗୁଲାର ହେଇଯାଇଛନ୍ତି। ତେଣୁ ସେମାନଙ୍କର ପେ ଫିକ୍ସେସନ୍ କରିବା ପାଇଁ, ମାନେ ସେମାନଙ୍କର ପେ ଫିକ୍ସେସନ୍ କରାଯାଇ ସେମାନଙ୍କୁ ନ୍ୟୁ ଦରମା ଦେବା ପାଇଁ ଆପଣମାନଙ୍କ ଜିଏ ଡିପାର୍ଟମେଣ୍ଟ ଏଇ ଲେଟରଟି କରିଥିଲା। ବର୍ତ୍ତମାନ ପ୍ରଥମ ଥର ପାଇଁ ରାୟଗଡ଼ା ଡିଓ ଏଇ ଲେଟରଟି ଫରୱାର୍ଡ଼ କରିଛନ୍ତି ସମସ୍ତ ହେଡ଼ମାଷ୍ଟରମାନଙ୍କ ପାଖକୁ। ତେଣୁ ସମସ୍ତ ହେଡ଼ମାଷ୍ଟର ବର୍ତ୍ତମାନ ସମସ୍ତ ଶିକ୍ଷକମାନଙ୍କର ପେ ଫିକ୍ସେସନ୍ କରି, ଯେଉଁ ନିୟମ ଅନୁଯାୟୀ ଆପଣ ଜାଣିଛନ୍ତି, ଆପଣମାନେ ଯେଉଁଦିନ ହିଁ ମନେକର ଜଣେ 2020 ମାର୍ଚ୍ଚରେ ଚାକିରି ପାଇଛି, ତାର 2020 ମାର୍ଚ୍ଚରୁ ହିଁ ତାଙ୍କର ପେ ଫିକ୍ସେସନ୍ ହେବ। ତେଣୁ ସେଇ ପେ ଫିକ୍ସେସନ୍ ଅନୁଯାୟୀ ତାଙ୍କର ଯେତିକି ଦରମା ହେଲା, HM ଡିଓଙ୍କ ପାଖକୁ ସେଣ୍ଡ କରିବେ। ଡିଓ ତାପରେ ସେମାନଙ୍କର ପେ ଫିକ୍ସେସନ୍ କରି ସେମାନଙ୍କର ନ୍ୟୁ ସାଲାରୀ କରିବେ। ତେଣୁ ଏହାକୁ ସମସ୍ତେ ଅପେକ୍ଷା କରିଥିଲେ, ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅପେକ୍ଷା କରିଥିଲେ। ତେଣୁ ଆମ ଶିକ୍ଷା ବିଭାଗରେ ପ୍ରଥମେ ରାୟଗଡ଼ା ଡିଓ ଏ ଲେଟରଟି କରିଛନ୍ତି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଏଇ ଲେଟରଟି ଅନୁଯାୟୀ ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ମାନେ ସେମାନଙ୍କର କନସର୍ନ HM ମାନଙ୍କୁ ଏଇଭଳି ଲେଟର କରିବାକୁ ଆମର ସଂଘ ବର୍ତ୍ତମାନ ସମସ୍ତଙ୍କୁ ଜଣେଇଛନ୍ତି। ତେଣୁ ଆପଣମାନେ ତୁରନ୍ତ ଡିଓ ଅଫିସ୍ ଯାଆନ୍ତୁ ଏବଂ ତାଙ୍କୁ ଡିଓଙ୍କୁ ଅନୁରୋଧ କରନ୍ତୁ, ସେ ଯଥାଶୀଘ୍ର HM ମାନଙ୍କ ପାଖକୁ ଲେଟର କରନ୍ତୁ। HM ମାନଙ୍କ ପାଖକୁ ଏ ଲେଟରଟି ଆସିଲେ HM ମାନେ ଆପଣଙ୍କର ପେ ଫିକ୍ସେସନ୍ କରି ଆପଣମାନଙ୍କର ଡାଟା ସବମିଟ୍ କରିବେ ଏବଂ ତାପରେ ଆପଣମାନଙ୍କର ନ୍ୟୁ ସାଲାରୀ ପାଇବା ପାଇଁ ସମସ୍ତ ବାଟ ପରିଷ୍କାର ହେଇଯିବ। ଆମେ ଆଶା କରିବା, ଏଇଟା ନଭେମ୍ବର ମାସରେ ତ ବିଲ୍ ପଳେଇଛି, ଡିସେମ୍ବର ମାସରେ ଆପଣମାନେ ସମସ୍ତେ ଯେମିତି ନୂଆ ଦରମା ର ଆପଣମାନଙ୍କର ବିଲ୍ ଗଲେ ଆପଣମାନେ ନୂଆ ବର୍ଷରେ, 2023 ନୂଆ ବର୍ଷରେ ଆପଣମାନେ ନୂଆ ଦରମା ହାତରେ ପାଇପାରିବେ। ତେଣୁ ସଂଘ ସବୁବେଳେ ସଦାସର୍ବଦା ପ୍ରୟାସରତ ଅଛି। ସଂଘର ଯେଉଁ କର୍ମକର୍ତ୍ତାମାନେ ସବୁବେଳେ ପ୍ରୟାସରତ ଅଛନ୍ତି। ଆପଣମାନେ ସଂଘ ସହିତ ରୁହନ୍ତୁ, ସଂଘ ଆପଣମାନଙ୍କ ସହିତ ଅଛି। ଆପଣମାନଙ୍କର ସମସ୍ତ ଦାବି ନିଶ୍ଚିତ ହାସଲ ହେବ। ତେଣୁ ଏ ଥିଲା ଶିକ୍ଷା ପ୍ରୟାସର ଆପଣମାନଙ୍କର ଅପଡ଼େଟ୍। ତେଣୁ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇଁ ଆପଣମାନେ ଏପର୍ଯ୍ୟନ୍ତ ଯଦି ଆମ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ଯେଉଁମାନେ ଆଜି ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଛନ୍ତି, ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।